ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ତାଲାକୋତ୍ରା ଇଣ୍ଡୋର ପ୍ରେକ୍ଷାଳୟ ପରିସରରେ ଆଦିଗୁରୁ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ 2529ତମ ଶୁଭ ଜୟନ୍ତୀ ଉତ୍ସବ ଅବସରରେ ଏକ ଭବ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଜଗତଗୁରୁ ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାଗତ ସମିତି ଦ୍ୱାରା ସନ୍ଧ୍ୟାରେ ଅନୁଷ୍ଠିତ ଏହି ଉତ୍ସବରେ ସନାତନ ତଥା ହିନ୍ଦୁ ଧର୍ମର ରକ୍ଷାକର୍ତ୍ତା ଓ ହିନ୍ଦୁ ଧର୍ମର ସର୍ବୋଚ୍ଚ ନ୍ୟାୟାଧୀଶ ପୁରୀ ଶ୍ରୀ ଗୋବର୍ଦ୍ଧନ ପୀଠାଧୀଶ ପରମପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଏଥିରେ ଯୋଗଦେଇ ଭଗବତ ଗୀତାର ବିଭିନ୍ନ ଶ୍ଲୋକ ଆବୃତ୍ତି କରି ତାହାର ଭାବାର୍ଥ ପ୍ରକାଶ କରିବା ସହ ସୃଷ୍ଟିର ପାଳନ, ସୃଷ୍ଟିର ସଂରଚନା ବେଦ ଦ୍ୱାରା ପାଳିତ ହୋଇଥାଏ। ବେଦଶାସ୍ତ୍ର ଆମମାନଙ୍କ ମଧ୍ୟରେ ସନ୍ନିହିତ, ବେଦକୁ ସ୍ୱୀକାର କରିବା ଦରକାର। ସେ ପୁଣି ମତ ରଖିଥିଲେ ଯେ ଭାରତ ଏକ ହିନ୍ଦୁ ରାଷ୍ଟ୍ର ଭାବେ ଘୋଷଣା ହେଲେ ପଡ଼ୋଶୀ ଦେଶଗୁଡ଼ିକ ଉପରେ ଏହାର ପ୍ରଭାବ ପଡ଼ିବ, ଯଦ୍ୱାରା ଆମ ଭାରତ ଶକ୍ତିଶାଳୀ ହୋଇପାରିବ। ହିନ୍ଦୁମାନେ ସଂଗଠିତ ନ ହେବାରୁ ଆଜି ଦେଶର କିଛି ରାଜ୍ୟରେ ଅତ୍ୟାଚାର ଦେଖିବାକୁ ମିଳୁଛି, ଯାହା କ୍ଷୋଭର ବିଷୟ। ହିନ୍ଦୁ ଧର୍ମର ବିଚାରଧାରା, ସନାତନ ଧର୍ମର ସୁରକ୍ଷା, ସମାଜରେ ସର୍ବସାଧାରଣଙ୍କ ହିତ ସାଧନର ମୁଖ୍ୟ ଆଭିମୁଖ୍ୟ ସମ୍ପର୍କରେ ସେ ମାର୍ଗଦର୍ଶନ ଦେବା ସହ ମାନବ ଜୀବନର ଲକ୍ଷ୍ୟ କ'ଣ ସେ ସମ୍ପର୍କରେ ଦିବ୍ୟ ସନ୍ଦେଶ ପ୍ରଦାନ କରିଥିଲେ। ଆୟୋଜିତ ଏହି ଭବ୍ୟ ଉତ୍ସବରେ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳସମ୍ପଦ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ କହିଥିଲେ, ଭାରତୀୟ ସଂସ୍କୃତିରେ ସନାତନ ଧର୍ମ ବହୁ ପୁରାତନ। ଆମ ମହାନ ସଂସ୍କୃତି ବହୁ ଉଚ୍ଚର। ସବୁ ବ୍ୟବସ୍ଥାରେ ସନାତନ ଧର୍ମ ରହିଛି। ଆଜି ସାନ୍ତାଳ ସମାଜର ଗର୍ବ ଓ ଗୌରବ ଏବଂ ପ୍ରଥମ ସାନ୍ତାଳ ଭାଷାର ଲେଖକ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୟନ୍ତୀ। ଦୀର୍ଘ ବର୍ଷର ବ୍ୟବଧାନ ପରେ ରାମ ମନ୍ଦିର ନିର୍ମାଣର ସ୍ୱପ୍ନ ପୂରଣ ହୋଇପାରିଛି। ସେହିଭଳି ଏହି ଆଧ୍ୟାତ୍ମିକ ସଭାରେ ଯୋଗ ଦେଇଥିବା ଅନ୍ୟତମ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ କହିଥିଲେ, ପୂଜ୍ୟଗୁରୁ ଶଙ୍କରାଚାର୍ଯ୍ୟ ଚାରିପୀଠ ସ୍ଥାପନା କରି ଯେଉଁ ଧର୍ମ ପରମ୍ପରାକୁ ବଜାଇ ରଖିଯାଇଛନ୍ତି ତାହା ଏଯାବତ୍ ଚାଲିଛି। ଆମେ ଯେଉଁ ଭଗବାନଙ୍କୁ ମାନୁଛେ ସେ ସନାତନ ସଚ୍ଚିଦାନନ୍ଦ ସ୍ୱରୂପ। ଆମ ସଂସ୍କୃତି, ଆମ ପରମ୍ପରାକୁ କିଭଳି ସୁରକ୍ଷିତ ଓ ଉଜ୍ଜୀବିତ କରି ରଖାଯାଇପାରିବ ସେଥିନେଇ ସମସ୍ତଙ୍କ ଦାୟିତ୍ୱ ରହିଛି ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସାମ୍ପ୍ରତିକ ସ୍ଥିତିରେ ସମାଜରେ ଲୋକମାନେ କିଭଳି ସତ୍ମାର୍ଗରେ ପରିଚାଳିତ ହୁଅନ୍ତୁ, ସତ୍ଶିକ୍ଷା ପାଆନ୍ତୁ, ଏଥିନେଇ ସନାତନ ଧର୍ମର ମୁଖ୍ୟ ପୁରୋଧା ଭାବେ ସ୍ୱାମୀ ଶଙ୍କରାଚାର୍ଯ୍ୟ କେବଳ ରାଜ୍ୟର ନୁହେଁ, ସମଗ୍ର ବିଶ୍ୱର କଲ୍ୟାଣ, ଶାନ୍ତି, ସମସ୍ତଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ସଦାସର୍ବଦା ଚିନ୍ତନ କରି ସନାତନ ଧର୍ମର ପ୍ରଚାର ପ୍ରସାର ସହ ହିନ୍ଦୁ ଧର୍ମର ରକ୍ଷା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛନ୍ତି ବୋଲି ଉତ୍ସବରେ ଯୋଗ ଦେଇଥିବା ଅନ୍ୟ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ଆଧ୍ୟାତ୍ମିକ ସଭାରେ ବହୁ ସାଧୁସନ୍ଥ, ବିଶ୍ୱ ହିନ୍ଦୁ ପରିଷଦର ପ୍ରମୁଖ କର୍ମକର୍ତ୍ତା, ବିଭିନ୍ନ ପ୍ରାନ୍ତରର ରାଷ୍ଟ୍ରୀୟ ସଂଯୋଜକ, ଶ୍ରୀ ନୀଳାଚଳ ସେବା ସଂଘର ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, ସୁଶାନ୍ତ ଦାସ, ସାଂସ୍କୃତିକ ସଂଗଠନର ଭାଇ ଭଉଣୀ ସହ ଦିଲ୍ଲୀ ଏନ୍ସିଆର୍ ଓ ଏହାର ପାର୍ଶ୍ୱବର୍ତ୍ତୀ ସହରର ବହୁ ଶ୍ରଦ୍ଧାଳୁମାନେ ଏଥିରେ ଯୋଗ ଦେଇଥିବା ଦେଖାଯାଇଥିଲା। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।